ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭଲ ରେସିପି। ଦେଖନ୍ତୁ, ଇଏ ହେଉଛି କଣ୍ଟିଆ ମାଛ। ଇଏ ହେଉଛି କଣ୍ଟିଆ ମାଛ, ନଈ ମାଛ, ଦେଶୀ, ପୁରା ଦେଶୀ ମାଛ। ଏହାକୁ ଭଲ ଭାବେ ସଫା କରି ମୁଁ ଲୁଣ ହଳଦୀ ଗୋଳେଇକି 15 ମିନିଟ୍ ହେଲା ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ଏବେ ଏହାକୁ ଭାଜିବା ଆସନ୍ତୁ। ମୁଁ ଜାଣିନି ଆପଣଙ୍କ ସିଆଡ଼େ କ'ଣ କୁହନ୍ତି, କିନ୍ତୁ ଆମ ଇଆଡ଼େ ଏହାକୁ କଣ୍ଟିଆ ମାଛ ବୋଲି କୁହାଯାଏ। ଆସନ୍ତୁ, ଏହାକୁ ଏବେ ଆମେ ଭାଜିବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ପୁରା ଗରମ ହେଇଯାଇଛି, ଏବେ ତାକୁ ମୁଁ ଦେଇଦେଉଛି। ଅଳ୍ପ ଅଳ୍ପ ଭାଜିବେ, ବେଶୀ ଦେବେନି, ନହେଲେ ତାକୁ ଓଲଟାଇବା ପାଇଁ ଅସୁବିଧା ହେବ। ଏବେ ଦେଖନ୍ତୁ, ଏପଟ ହେଇଗଲା, ତାକୁ ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଓଲଟେଇ ଦେଇଛି। ଏବେ ତାକୁ ସେପଟ ଭାଜିବା ଯାଏଁ ଛାଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଗଲା। ୟାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି। ଏବେ ଆଉ ଯେତିକି ଅଛି ସେମିତି ଭାବରେ ଆଉ ସବୁ ଗୁଡ଼ିକୁ ଭାଜିଦେବା। ମୁଁ ଦେଇଦେଇଛି, ଆଉ ଯାହା ଥିଲା ଏଗୁଡ଼ିକୁ ମଧ୍ୟ ସେହିପରି ଭାବରେ ଆମେ ଭାଜିଦେବା। ଆମର ମାଛ ସବୁ ଭଜା ସରିଗଲାଣି, ଏବେ ତାକୁ ଝୋଳ କରିବା। ଏଠି ମୁଁ ଆଉ କିଛି ସୋରିଷ ତେଲ ଆଡ଼୍ କରିଦେଇଛି। ଆପଣ ଚାହିଁଲେ, ମୁଁ ସେଇ ମାଛ ଯେଉଁ ତେଲରେ ଭାଜିଥିଲି ସେଇଥିରେ ମଧ୍ୟ ଆଉ ଟିକେ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ତେଲଟାକୁ ଚେଞ୍ଜ କରି ଆଉ ତେଲ ଦେଇକି କରିପାରିବେ। ଆମର ତେଲ ଗରମ ହେଇଗଲା। ଏବେ ସେଥିରେ ମୁଁ ଟିକେ ଚିନି ଦେଇଦେବି, କଲର୍ ପାଇଁ ଚିନି ଦେଇଦେଲି। ତାପରେ ଗୋଟା ଜିରା ଟିକେ ଦେଇଦେଉଛି। ଏବେ ସେଥିରେ କାଟିକି ରଖିଥିବା ପିଆଜ ଦେଇଦେଉଛି। ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ କାଟି ନେଇଥିଲି। ଗୋଟେ ତେଜପତ୍ର ଦେଲି। ଏବେ ତାକୁ ଭଲ ଭାବରେ ଭାଜି ନେବା। ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜ ବି ତ ଆମର ଭାଜି ଆସିଲାଣି, ବ୍ରାଉନ୍ କଲର୍ ହେଇଗଲା। ଏଠି ମୁଁ ନେଇଛି ଗୋଟେ ବଡ଼ ଟମାଟୋ କାଟି ନେଇଛି। ଆଉ ଏଠି ନେଇଛି ମୁଁ ଅଦା, ରସୁଣ, ଗୋଟେ ଚାମଚ ସୋରିଷ ଆଉ ଗୋଟେ କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଏବେ ସେଥିରେ ମୁଁ କଟା ହେଇ ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋ ସିଝିବା ପାଇଁ ଟିକେ ଲୁଣ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି ବେଶୀ କିଛି ମସଲା ବି ୟୁଜ୍ କରିନି, ପୁରା ଦେଶୀ ଷ୍ଟାଇଲରେ ହିଁ କରୁଛି। ଯେହେତୁ ଦେଶୀ ମାଛ, ନଈ ମାଛ, ତେଣୁକରି ପୁରା ଦେଶୀ ଷ୍ଟାଇଲରେ ହିଁ ରନ୍ଧା ଚାଲିଛି। ଟମାଟୋ ବି ବହୁତ ଭଲ ଭାବେ ସିଝିଗଲା।
ଏବେ ସେଥିରେ ମୁଁ ଟିକିଏ ଗରମ ମସଲା ଆଡ଼୍ କରିବି। ମୁଁ ଏଇଥିପାଇଁ ଏବେ ଗରମ ମସଲା ଦେଲି, କାରଣ ତା'ର ସ୍ମେଲଟା ଏବେ ଦେଲେ ତା'ର ସ୍ମେଲଟା ବହୁତ ସୁନ୍ଦର ଭାବରେ ଆସିଥାଏ। ଏବେ ସେଥିରେ ମୁଁ ଯେଉଁ ପେଷ୍ଟ ରଖିଥିଲି ମସଲା, ତାକୁ ଦେଇଦେଉଛି। ମସଲାକୁ ତ ବେଶୀ ଭାଜିବାନି, ତାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ ଭାଜିବା। ବେଶୀ ଭାଜିଲେ ତ ପିତା ଲାଗିବ, ଯେହେତୁ ସୋରିଷ ମିଶିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାଟି ଭାଜିଗଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଯାହାକୁ ଯେମିତି ରାଗ ଦରକାର ସେଇ ହିସାବରେ ଦେବେ। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ବେଶୀ ହଳଦୀ ଦେବେନି, କାହିଁକିନା ମସଲା ଯେତେବେଳେ ମାଛ ଯେତେବେଳେ ଆମେ ଭାଜିଥିଲୁ, ସେତେବେଳେ ମଧ୍ୟ ହଳଦୀ ଆଡ଼୍ କରିଥିଲୁ। ଏବେ ସେଥିରେ ଟିକେ ପାଣି ଦେଇଦେବା। ଏବେ ସେଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଇଛି ଆଉ ତାକୁ ମସଲା ଟିକେ ଭଲ ଭାବେ କଷିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ବହୁତ ବଢ଼ିଆ ଭାବରେ ଆମର ମସଲାଟା କଷି ହେଇଗଲା। ଏବେ ସେଥିରେ ଆମେ ପାଣି ଦେଇଦେବା ଝୋଳ ପାଇଁ। ପାଣି ତ ଦେଇଦେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ତାକୁ ଭଲ ଭାବେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ପୁରା ଫୁଟିଗଲାଣି। ଏବେ ଛଣା ହେଇ ରଖିଥିବା, ଯେଉଁ ଭାଜି ରଖିଥିଲି ଯେଉଁ ମାଛକୁ, ତାକୁ ଏବେ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ହେଇଗଲା। ମୋର ଏତିକି ହିଁ ଝୋଳ ଦରକାର। ଆପଣମାନଙ୍କର ଯଦି କମ୍ ଝୋଳ ଦରକାର, ତାକୁ ଆଉ ଟିକେ ଆପଣ ଶୁଖେଇ ପାରିବେ। ଆଉ ଯେହେତୁ କଣ୍ଟିଆ ମାଛର ଝୋଳ ମାନେ ଟିକେ ଝୋଳ ରହିବା ନିହାତି ଭାବେ ଦରକାର। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି, ଗ୍ୟାସ୍ର ଫ୍ଲେମ୍କୁ। ଆପଣମାନେ ଚାହିଁଲେ ଏବେ ବି ଗରମ ମସଲା ଉପରେ ଦେଇପାରିବେ, ନଦେଲେ ବି ଚଳିବ, କାରଣ ଆମେ ମସଲାରେ ଦେଇଥିଲୁ। ମୁଁ ଟିକେ ହାଫ୍ ଟି ସ୍ପୁନ୍ ଗରମ ମସଲା ଉପରେ ଦେଇଦେଇଛି। ଏବେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଣ୍ଟିଆ ମାଛର ଝୋଳ। ଏହା ଦେଖିବା ପାଇଁ ଯେମିତି କଲରଫୁଲ୍, ତା'ର ଟେଷ୍ଟ ବି ମଧ୍ୟ ବହୁତ ହି ସୁନ୍ଦର। ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଶା ଲାଗୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଏ ରେସିପି। ଦେଖିବେ, ନିହାତି ଘରେ ଟେଷ୍ଟ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ୟାର। ଗରମ ପୁରା ଅଛି, ସେଥିପାଇଁ ଧୂଆଁ ଉଠୁଛି, ଦେଖୁଛି ଆପଣ ଦେଖୁଥିବେ ଆପଣମାନେ। ଯଦି ଏ ରେସିପି ମୋର ଆପଣମାନଙ୍କୁ ଭଲ ଲାଗେ, ତେବେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। Thank you.